ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଫୁଲକୋବି ଭଜା କରିବା। ଆଳୁ ଆଉ ଫୁଲକୋବି ଭଜା, ସେ ବି ଟମାଟୋ ପକାଇ ଚଟପଟା ଫୁଲକୋବି ଭଜା ବନେଇବା। ତାକୁ ତିଆରି କରିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ ଆଉ ବହୁତ ଇଜି ହେଇଥାଏ। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା ଫୁଲକୋବି ଭଜା। ମୁଁ ଏଠାରେ ଗୋଟେ ଛୋଟ ଫୁଲକୋବି ନେଇଯାଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ବଡ଼ ଆଳୁକୁ ବଡ଼ ବଡ଼ କାଟି ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ଟମାଟୋକୁ ଚପ୍ କରି ନେଇଛି, କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ହଳଦୀ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ତେଲ ନେଇଛି ମୁଁ ଭଜା କରିବା ପାଇଁ। ମୁଁ ଏଠାରେ କଡ଼େଇ ବସାଇ ଦେଇଛି, ତେଲ ଦେଇଦେଇଛି। ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଫୁଟଣ ଦେଇଦେଉଛି। ଏଠାରେ ମୋର ଫୁଟଣ ଫୁଟି ଉଠିଲାଣି। ଏବେ ସେଥିରେ ମୁଁ ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି ଆଉ ପିଆଜକୁ ଭଲ ଭାବରେ ଭାଜି ନେଉଛି। ଏ ରେସିପିଟି ଆପଣମାନେ ଆଉ ରୁଟି, ପରଟା, ଭାତ, ପଖାଳ ସବୁଥିରେ ଲଗେଇକି ଖାଇପାରିବେ। ସେଥିରେ ଶୁଖିଲା ଲଙ୍କା 2ଟିକୁ ଦେଇଦେଉଛି। ମୁଁ 2 ଖଣ୍ଡ କରିନେଇ ତାଙ୍କୁ ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ମୋର ପିଆଜ ଭଜା ହେଇ ଆସିଲାଣି। ଏବେ ରଖିଥିବା ଟମାଟୋକୁ ମୁଁ ଦେଇଦେଉଛି। ଟମାଟୋଟି ସିଝିବା ଯାଏ ଆମେ ଅପେକ୍ଷା କରିବା। ଟମାଟୋ ସିଝିବା ପାଇଁ ଆଉ ମୁଁ ଅଳ୍ପ ଟିକେ ଲୁଣ ଦେଉଛି ଏଠାରେ, କାହିଁକି ନହେଲେ ଟମାଟୋ ସିଝେ ନାହିଁ। ମୁଁ ସେଥିପାଇଁ ଟମାଟୋ ସିଝିବା ପାଇଁ ଲୁଣ ଟିକେ ଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଟମାଟୋକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ମୋର ଟମାଟୋ ସିଝା ହେଇଗଲାଣି ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଯାଇଛି ପିଆଜ ଟମାଟୋ। ଏବେ ମୁଁ ସେଥିରେ ଫୁଲକୋବି ଗୁଡ଼ିକ ଦେଇଦେଉଛି ଆଉ ଆଳୁ ଦେଇଦେଉଛି ଆଉ ଭଲ ଭାବରେ ତାକୁ ମିଶାଇ ନେଉଛି। ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକି ନା ଆମର ଫୁଲକୋବିରୁ ପାଣି ବାହାରେ, ସେଥିପାଇଁ ମୁଁ ଫୁଲକୋବିରୁ ଘୋଡ଼େଇ ନେଉଛି ଆଉ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ମିଶାଇ ନେବା। ଏବେ ମୁଁ ହାଫ୍ ଚାମଚ ଏଠାରେ ହଳଦୀ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଠାରେ 1.5 ଚାମଚ ଲୁଣ ଦେବି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସାଙ୍ଗସାଥି ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ରେସିପି ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଆଉ ମୁଁ ଏଠା ଏବେ ମୋର ଭଜା ହେଇଯାଇଛି। ମୁଁ ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେଉଛି। ମୋ ପରି ରେସିପି ଏହିପରି କରନ୍ତୁ, ଖାଆନ୍ତୁ, ଦେଖନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ କିପରି ଲାଗୁଛି। ମୋର ଏବେ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସର୍ଭ ମଧ୍ୟ କରିଦେଇଛି। ରହୁଛି, ନମସ୍କାର।